ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ଯାହା ହଉ, ଆଉ କହିବାର କଥା ଆସିବେ ନିଶ୍ଚିତ ଭାବରେ। ଆଉ ପ୍ରବାଚକ, ଆଉ ଆରେ ଏମିତି ଜାଗା କାହା ନାଁରେ ନାହିଁ। ଆରେ ସତରେ ସେଇ ଜାଗା କୋଉଠି? ମହାପ୍ରଭୁ କ'ଣ ସତରେ ଏମିତି ଜାଗା ତମେ ରଖିଛ? ଏପଟେ ତ କ'ଣ ପୁରା ଏକଦମ ଆଜି ମହାପ୍ରଭୁ ବେଶ ଆରମ୍ଭ ହେବାକୁ ଯାଉଛି, ବେଶ ଶୃଙ୍ଗାର। କ'ଣ ମହାପ୍ରଭୁଙ୍କ ପୂଜା ପଣ୍ଡା ସାମନ୍ତ କ'ଣ କିଛି କହୁଛନ୍ତି? ଆଜ୍ଞା, ଜୟ ଜଗନ୍ନାଥ। କ'ଣ ଆପଣ ଚାହୁଁନାହାନ୍ତି, ନହେଲେ ନାହିଁ, ମୁଁ ଆଉ କିଛି କହିବିନି ସିଆଡ଼େ। ନାଇଁ, ସେ ମହାପ୍ରଭୁଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେ ନ ଚାହିଁଲେ ମଧ୍ୟ କିଛି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ବେଶ ଶୃଙ୍ଗାର। ହରି ଓମ୍। ତଚ୍ଚକ୍ଷୁର୍ଦେବହିतं ପୁରସ୍ତାଚକ୍ରମୁଚ୍ଚରତ ପଶ୍ୟେମ ଶରଦଃ ଶତಂ ଜୀବେମ ଶରଦଃ ଶତଗୁं ଶୃଣୁୟାମ ଶରଦଃ ଶତಂ ପ୍ରବ୍ରବାମ ଶରଦଃ ଶତମଦିନାଃ ସ୍ୟାମ ଶରଦଃ ଶତಂ ଭୂୟଶ୍ଚ ଶରଦଃ ଶତାତ। ବେଶ ଶୃଙ୍ଗାରର ସର୍ବପ୍ରଥମ କାର୍ଯ୍ୟ ମୁଣ୍ଡିଆଟିଏ ମାରିଲେ ଦେବଦେବ ମହାଦେବ, ଦେବଦେବ ମହାଦେବ, ମହାଦେବ ଯାହାଙ୍କୁ ପ୍ରଣାମ କରନ୍ତି, ଦେବଦେବ ଜଗନ୍ନାଥ, ଦେବଦେବ ମହାଦେବ, ଦେବଦେବ ଜଗନ୍ନାଥ, ଉଭୟ ଏକ ଅଭିନ୍ନ। ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ମହାପ୍ରଭୁ ଆଜି ଧବଳ ବସ୍ତ୍ର ପରିଧାନ କରିବେ, ଧଳା। ଆଜିଶୁକ୍ରବାର ଧଳା, ତାପରେ ସୋମବାର ମହାପ୍ରଭୁଙ୍କର ଧଳା। ଇଏ କଳା ଠାକୁର ଧଳା ପୋଷାକ, ଭଲ ସୁନ୍ଦର କମ୍ବିନେସନ୍ ଇଏ। ସାତ ବାରରେ ସାତ ପୋଷାକ, ବଢ଼ିଆ ଝାଲର ପୋଷାକ। କ'ଣ ବା ବା, ଏ ମହାପ୍ରଭୁ କ'ଣ ଏଇ ଗୋଟିକ ବାଛିଲ ଆଜି? ହଁ ହଉ, ମହାପ୍ରଭୁ କହିଲାରେ ମୁଁ ତ କାଳିଆଟା, ଆଉ ମୋତେ ଧଳାଟେ ପିନ୍ଧେଇଲେ ସିନା ବସ୍ତ୍ର ପିନ୍ଧିଛି ବୋଲି ଦେଖାଯିବ, ଆଉ ତମେ ସବୁ କାଳିଆ କାଳିଆ ପିନ୍ଧେଇ ଦେଲେ। ନା ମହାପ୍ରଭୁ, ଶନିବାର କାଳିଆ ପିନ୍ଧୁନୁ, କ'ଣ କରିବି ଯେ ଶନିବାର କାଳିଆଟା, ଆଉ ସିଏ ସଦାବେଳେ କହେ ପ୍ରଭୁ ମୋତେ ଆପଣ ଭଲ ପାଉନାହାନ୍ତି, ଆଉ ମୁଁ କଳା ହେଲେ ବି ମୁଁ କଳା ପିନ୍ଧୁଛି, ତେଣୁକରି ମୋର ଚକ୍ଷୁ ଧଳା ଦେଖାଯାଉଛି, ତେଣୁ ସମସ୍ତେ ଦେଖୁଛନ୍ତି। ଆଉ ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଥିଲେ, ଏପଟେ ପତିତ ପାବନ ବାନା ମଧ୍ୟ ଦେଖୁଛନ୍ତି। ନୀଳଚକ୍ର ଉପରେ ପତିତ ପାବନ ବାନା ଆପଣମାନେ ଦର୍ଶନ କରୁଛନ୍ତି। ତେବେ ପତିତ ପାବନ ବାନା ଦର୍ଶନ, ହା କି ସୁନ୍ଦର! ସେଇ ପତିତ ପାବନ ବାନାକୁ ଚାହିଁ ଭକ୍ତମାନେ ଅତି ଆନନ୍ଦ ମନରେ କେବଳ ଗୋଟିଏ କଥା କହନ୍ତି ଯେ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଚାରନା। ଯାହାର ନାମ ପତିତ ପାବନ। ପରିକ୍ରମା ଆରମ୍ଭ ହେଇଗଲା। ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା। ପରିକ୍ରମା ଆପଣମାନଙ୍କର ସୁଖମୟ ହେଉ, ପରିକ୍ରମା ଆପଣମାନଙ୍କର ଶୁଭମୟ ହେଉ। ପତିତ ପାବନ ଦର୍ଶନ ପ୍ରାତଃ ସମୟରେ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ ବେଶ ଶୃଙ୍ଗାର। ତେବେ ଦର୍ଶକ ବନ୍ଧୁ, ବେଶ ଶୃଙ୍ଗାର ଦର୍ଶନ ଏବଂ ମହାପ୍ରଭୁଙ୍କ ଚତୁର୍ଦ୍ୱାର ପରିକ୍ରମାର ଦର୍ଶନ, ଆମେ ଚାରି ଦ୍ୱାର ବୁଲି ଆସିବା, ଅର୍ଥ ଚାରି ବେଦ ଅଧ୍ୟୟନର ଫଳ ଏଇଠି ମିଳିଯିବ। ଆଉ ଚାରି ବେଦକୁ କିଏ କେତେ ଘୋଷିବ? ସମସ୍ତେ ତ ଗୋଟିଏ ଗୋଟିଏ ବେଦ ପ୍ରତି ଦୃଷ୍ଟିପାତ କଲେ। ତେଣୁ ଭଗବାନ ବି ଯେତେବେଳେ ବେଦଙ୍କୁ ସୃଷ୍ଟି କଲେ, ଚାରି ବେଦ, ଇଏ ଚାରି ବେଦ ନେତି ନେତି ହାତ ଯୋଡ଼ିକି ଯେମିତି ଭକ୍ତ ଆସୁଛନ୍ତି, ଚାରି ବେଦ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଠିଆ ହେଇଗଲେ। କେତେ ସୌନ୍ଦର୍ଯ୍ୟମୟ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଏଠି ସମସ୍ତେ ମଧ୍ୟ ହାତ ଯୋଡ଼ି, ଆଜି ସକାଳୁ ସକାଳୁ ହାତ ଯୋଡ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ମୂର୍ତ୍ତିରେ ମଧ୍ୟ ହାତ ଯୋଡ଼ିକି ସମସ୍ତେ ଠିଆ ହେଇଛନ୍ତି। ଏବଂ ଇଏ ହାତ ଯୋଡ଼ିବାର ଅର୍ଥ ସ୍ତୁତି, ସ୍ତବ, ସ୍ତୋତ୍ର, ଗୋଟିଏ ସୁନ୍ଦର ଦର୍ଶନ। ତେବେ ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏମିତି ଜାଗା ସନ୍ଦେହ ତ ରହିଗଲାଣି, ବେଶ ଶୃଙ୍ଗାର ଚାଲିଛି ଏପଟେ ଅନେକ ସମୟ ଆପଣ ଦେଖୁଛନ୍ତି। ରାମଦୟା ପରିଷଦ, ରାମଦୟା ପରିଷଦରେ ମାନେ କପିବର ସମସ୍ତେ 1 2 3 4 2 6 6 12 12। ଏପଟେ ମା ଜାନକୀ ମହାରାଣୀ, ଭଗବାନ ଶ୍ରୀରାମଙ୍କର ଦୃଶ୍ୟ, ଇଏ ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ 12 ଜଣ କପି, 12 ଭାଇ ହନୁମାନ କ'ଣ ଏଇଠି ଠିଆ ହେଇଯାଇଛନ୍ତି ନା? ଭଲ କଥା। ନାଇଁ, 12 ଜଣ କପି ନୁହନ୍ତି। ଏଠି ଆହୁରି ମଧ୍ୟ ଦୃଶ୍ୟରେ ଇଏ ସମସ୍ତଙ୍କର ବର୍ଣ୍ଣନା ମଧ୍ୟ ଅଲଗା। ହାତ ଯୋଡ଼ିକି ଠିଆ ହେବା, ବ୍ରହ୍ମ, ଏମିତି କହିବାକୁ ଗଲେ ସର୍ବଦେବତା ମାନେ ମହାପ୍ରଭୁଙ୍କ ପାଖରେ ନେତି ନେତି କହିଥାନ୍ତି। ରାମଦୟା ପରିଷଦ ଆପଣ ସେଇ ସମ୍ମୁଖରେ ଅଛନ୍ତି, ଦର୍ଶନ କରୁଛନ୍ତି। ଭିତର ଦୃଶ୍ୟ, ସିଂହ ଦ୍ୱାର, ଯେଉଁ ସିଂହ, ଦୁଇଟି ସିଂହ ଅଛନ୍ତି, ଇଏ ଜିଭ ଲପ ଲପ କରିକି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ନୀଳଚକ୍ର, ପତିତ ପାବନ, ଯାସୁ ପତିତ ପାବନ ବଡ଼ବାନା। ଆକୁ ବଡ଼ବାନା ବୋଲି କୁହାଯାଏ। କାହିଁକି ବଡ଼ବାନା କୁହାଯାଏ? ଆଉ ଯଦିଓ ପାଦୁକ ଶୋଷା, ଇଏ କଥାଟି ଯେଉଁଠୁ ଆସିଛି, ତତ୍କାଳୀନ ସମୟରେ ଶ୍ରୀମନ୍ଦିରରେ ଏଭଳି ପତାକା ଉଡ଼ୁଥିଲା ଯାହାକି ମନ୍ଦିର ନିମ୍ନ ଶୀର୍ଷକୁ କୁର୍ମବେଢ଼ା ପର୍ଯ୍ୟନ୍ତ ସେ ପହଞ୍ଚୁଥିଲା। ଚମ୍ପା ଫୁଲ ଆସିଯାଉଛି, ଚମ୍ପା ଫୁଲର ସମୟ, ଶୀତଳର ପ୍ରତୀକ, ଚମ୍ପା ଫୁଲ ଶୀତଳର ପ୍ରତୀକ। ଏବଂ ମହାପ୍ରଭୁ ସତେ ଯେମିତି ଦେଖାଯାଉଛନ୍ତି, ହା ଇଏ କ'ଣ ଆଜି ଚମ୍ପା ଫୁଲିଆ ବସ୍ତ୍ର। ପୂଜା ପଣ୍ଡା ସାମନ୍ତେ ଆସିଲେ ସେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ବେଶ କରିବା ଦ୍ୱାରା ତାଙ୍କୁ ବଡ଼ ଆନନ୍ଦ ମିଳେ। ଇଏ ଗୋଟେ ଏକଦମ ଝାଲର ଲଗେଇ ସାରିଲେଣି ମହାପ୍ରଭୁଙ୍କ ଚାରିପଟେ, ବାহ କେତେ ସୁନ୍ଦର ଦେଖାଯାଉଛି। ତେବେ ଟିକେ ଆମେ ଆସନ୍ତୁ ଆରି ଭିତରେ ଏମିତି ଟିକେ ଦର୍ଶନ କରୁଥାନ୍ତୁ ପତିତ ପାବନ ଭଗବାନଙ୍କୁ ଚାରିଦ୍ୱାରକୁ। ତା ଭିତରେ ଆସନ୍ତୁ ଜାଣିନେବା ଟିକେ ଆଜି ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ଆଜି। ଆଜିଶୁକ୍ରବାର, ଚୈତ୍ର ମାସ ଚତୁର୍ଥୀ ତିଥି, ଚୈତ୍ର ଚତୁର୍ଥୀ, ଚତୁରଦ୍ୱାର, ଚାମର, ଚନ୍ଦ୍ର, ଚନ୍ଦ୍ରମା, ଚତୁରୀ ନାରୀ, ଇଏ ସବୁଯାକ ଶୀତଳପ୍ରଦ, ସୁଖପ୍ରଦ। ତେବେ ଗୋଟିଏ କଥା ଆସିଛି, ଆଜି ଚତୁର୍ଥୀ ତିଥି ଏବଂ ଆଜି ତାରିଖ 29/3/2024 ଇଂରାଜୀରେ। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 46 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ 42 ସେକେଣ୍ଡ। ଚୈତ୍ର ମାସ କୃଷ୍ଣ ପକ୍ଷ, ଅନ୍ଧାର ପକ୍ଷ, କଳାକାହ୍ନୁଙ୍କର ଜନ୍ମର ପକ୍ଷ। ଇଏ ଜନ୍ମ ହୋଇଥିଲେ କୃଷ୍ଣ ପକ୍ଷରେ ଜନ୍ମ ନେଇଥିଲେ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ରାତ୍ରି 9ଟା ବାଜି 15 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ଆଜି ଚତୁର୍ଥୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ରାମ ଲଖନ ଜାନକୀ ଜୟ ବୀର ହନୁମାନ କି। କେଡ଼େ ସୁନ୍ଦର ଭାବରେ ଏଠି ଶ୍ରୀରାମଙ୍କ ଦରବାରର ଦର୍ଶନ ଆପଣ କରୁଛନ୍ତି। କାଣ୍ଡ କୋଦଣ୍ଡ ଘଡ଼ିଟିଏ କ'ଣ ଅଛି, 8:30 ବାଜିଗଲାଣି ନା କ'ଣ? ନାଇଁ, ଠିକ୍ ଅଛି। ଆଉ ମହାପ୍ରଭୁ ସମୟ ବାନ୍ଧିକି ଚାଲିଛନ୍ତି, ପାଖରେ ବି ଗୋଟେ ଘଡ଼ି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଆଉ ଗୋଟିଏ ମା ଜାନକୀ ମହାରାଣୀ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସୀତା ଶାନ୍ତି ସମାହିତା। ବାସ୍ତବରେ ମା ଜାନକୀଙ୍କ ଦର୍ଶନ ଗୋଟିଏ ଅପରୂପ ଦର୍ଶନ, କାହିଁକିନା ତାଙ୍କ ଦର୍ଶନରେ କେବଳ ତ୍ୟାଗର କଥା, ତାଙ୍କ ଦର୍ଶନରେ ସମାଜକୁ ଶିକ୍ଷାର କଥା, ଏବଂ ତାଙ୍କ ଦର୍ଶନରେ ଗୋଟେ ଶ୍ରେଷ୍ଠ କଥା ଇଷ୍ଟ ପ୍ରବଣତା କଥା, ତାଙ୍କ ଦର୍ଶନରେ ସ୍ୱାମୀ ସେବାର କଥା, ତାଙ୍କ ଦର୍ଶନରେ ପ୍ରଭୁ ପ୍ରେମର କଥା, ଏବଂ ତାଙ୍କ ଦର୍ଶନରେ କାୟାଠାରୁ ଛାୟା କେବେ ଅଲଗା ହେଇପାରେନି, ଇଏ ନିଦର୍ଶନର କଥା। ରାମାନନ୍ଦୀ ତିଲକ ମଧ୍ୟ ଏଠି କେତେ ସୁନ୍ଦର ଭାବରେ କୋଦଣ୍ଡ ଧରିଛନ୍ତି। ଭଗବାନ ଶ୍ରୀରାମଙ୍କ ସହିତ ଲକ୍ଷ୍ମଣଙ୍କର ଦୃଶ୍ୟ। ଯଦିଓ ଲକ୍ଷ୍ମଣଙ୍କ ଧନୁଙ୍କ ନାମ କୋଦଣ୍ଡ କୁହାଯାଇନି, ଶ୍ରୀରାମଙ୍କ ଧନୁଙ୍କ ନାମ କୋଦଣ୍ଡ। ଅଭିଷେକ ସାରି ପ୍ରଭୁ ଚାପଧାରୀ ବାହୁଡ଼ା ବିଜୟ ଫେରନ୍ତି ରାମ, ଦେଖ ଦେଖ ଗୋ ଦେଖ କି ଶୋଭାବନ, ଦେଖ ଦେଖ ଗୋ। ହନୁମାନ ସେଇଥିପାଇଁ ଭଲ ସୁନ୍ଦର କଥା, ରାମ ରସାୟନ ତୁମାରେ ପାସା ସଦା ରହୁ। ଆହା, ହନୁମାନଙ୍କୁ କହୁ କହୁ ହେ ପ୍ରଭୁ ବଜରଙ୍ଗ ବାଲି ତବ ଚରଣ କମଳରେ ଶତକୋଟି ପ୍ରଣାମ। ରାମ ରସାୟନ ତୁମାରେ ପାସା ସଦା ରହୁ ରଘୁପତି କେ ଦାସା, ସଦା ରହୁ ରଘୁପତି କେ ଦାସା। ଯଦି ଦାସ ହବ ତ ରଘୁପତିଙ୍କ ଦାସ ହୁଅ, ଯଦି ଦାସ ହବ ମହାପ୍ରଭୁଙ୍କ ଦାସ ହବ, ନହେଲେ ଆଉ ହେଲେ କହିପାରିବ ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କିଏ ଭବେ ପଡ଼ି ବୁଡ଼ି ମରିବ। ତେଣୁ ଦାସକୁ କେବେ ମହାପ୍ରଭୁ ନିରାଶ କରନ୍ତିନି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ମୂଳା, ଦିନ 8ଟା ବାଜି 20 ମିନିଟ୍ ପରେ ବେଲଭକ୍ଷଣ ନିଷେଧ। ପରିକ୍ରମା ଆମେ ପୁଣି ଚତୁର୍ଦ୍ୱାର ପରିକ୍ରମାକୁ ଆସିଲେ ମେଘନାଦ ପ୍ରାଚୀର ଆପଣମାନେ ଦର୍ଶନ କରୁଛନ୍ତି।
ତେବେ ଆଜିର ଆସନ୍ତୁ ଜାଣିବା ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 19 ମିନିଟ୍ ମଧ୍ୟରେ, ପୁନଃ 8ଟା ବାଜି 7 ମିନିଟ୍ ଠାରୁ 10ଟା ବାଜି 31 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 25 ମିନିଟ୍ ଠାରୁ 2ଟା ବାଜି 31 ମିନିଟ୍ ମଧ୍ୟରେ, ପୁନଃ 4ଟା ବାଜି 22 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣମାନେ ପାଇପାରିବେ। ଭକ୍ତମାନେ ଦର୍ଶନ କରିକିରି କିଏ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନା ଦର୍ଶନ କରିବାକୁ ଯାଉଛନ୍ତି? ମା ବଡ଼ ବୀରଦର୍ପରେ ଆଗରେ ଆଗରେ ଚାଲିଛନ୍ତି, ନାହିଁ ଦର୍ଶନ କରିକି ଆସୁଛନ୍ତି, ପରିକ୍ରମା କରୁଛନ୍ତି, ସିଧା କଥା ପରିକ୍ରମା। ଆଉ ଏସବୁ ଜାଗା ମହାପ୍ରଭୁ ତାଙ୍କ ନିଜର, କିନ୍ତୁ କେବଳ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। ମୋ ଭକ୍ତମାନେ ସୁବିଧାରେ ଆସିବେ, ଚାରିଦ୍ୱାର ମନ୍ଦିରର ଚାରିଦ୍ୱାର ବୁଲିବେ, ଭିତରେ ଭିତରେ ବୁଲୁଥିଲେ ଏବେ ବାହାରେ ମଧ୍ୟ ବୁଲିବେ, ଦର୍ଶନ କରିବେ ଏବଂ ମନ ଆନନ୍ଦରେ ଯିବେ। ତେବେ ପୁନଃ ଆପଣମାନେ ପାଇବେ ରାତ୍ରି 7ଟା ବାଜି 34 ମିନିଟ୍ ଠାରୁ 9ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା, ପୁଣି 3ଟା ବାଜି 34 ମିନିଟ୍ ଠାରୁ ରାତି 4ଟା ବାଜି 22 ମିନିଟ୍ ମଧ୍ୟରେ ଶୁଭବେଳା। ଆପଣ ମାହେନ୍ଦ୍ର ବେଳା ଆଜି ପାଇବେ ରାତ୍ରି 10ଟା ବାଜି 46 ମିନିଟ୍ ଠାରୁ 11ଟା ବାଜି 34 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 58 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ଦୁର୍ଗା ମାଧବ ଉପାସନା ଆଶ୍ୱିନ ମାସ ମନେ ପଡ଼ିଯାଏ। ଆଶ୍ୱିନ ମାସର ଉପାସନା, ଦୁର୍ଗା ମାଧବ ଉପାସନା, ଇଏ ଆପଣ ମାନେ ଏଠି ଭଲ ଜାଗା। ଇଏ ଦକ୍ଷିଣ ଆଉ ଯେଉଁ କୋଣ ଆପଣ ଦେଖୁଛନ୍ତି, ଦକ୍ଷିଣ ପଶ୍ଚିମ କୋଣ, ଇଏ ଦକ୍ଷିଣ ପଶ୍ଚିମ କୋଣରେ ଦୁର୍ଗା ମାଧବଙ୍କ ମନ୍ଦିରଟି, କ୍ଷୁଦ୍ର ମନ୍ଦିରଟି ଅବସ୍ଥିତ। ତାପରେ ଆପଣ ଯିବେ ଏବେ ଦକ୍ଷିଣ ଦ୍ୱାରକୁ, ଘୋଡ଼ା ଦ୍ୱାରକୁ। ଆମେ ବାଘ ହାତୀ ଦ୍ୱାର, ବାଘ ଦ୍ୱାର ଆମେ ଦର୍ଶନ କରୁଥିଲେ। ବଡ଼ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିକି ପ୍ରତ୍ୟାବର୍ତ୍ତନ। ଡାଲା ଭୋଗ ଭୋଗେଇ, ଶୁଷ୍କ ଭୋଗ, ଶୁଖିଲା ଭୋଗ। ଏ ଶୁଖିଲା ଭୋଗ ନିହାତି ଭାବରେ ମନ୍ଦିରରୁ ଯାହା ନେଇଥିବେ 15 ଦିନ ପର୍ଯ୍ୟନ୍ତ କିଛି ମାନେ ଖରାପ ହେବନି ନିହାତି ଭାବରେ। ଏମିତି ଦେଖିଲେ ନିର୍ମାଲ୍ୟ ବର୍ଷ ବର୍ଷ ଧରିକି ରହିଥିବ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦେହ ପୀଡ଼ାର ଯୋଗ ଅଛି ଏବଂ ବୃଷ ରାଶି ଆଜି ଦୁଃସାହସିକ କାର୍ଯ୍ୟ ବା ପଦକ୍ଷେପ ନେଇପାରନ୍ତି। ମିଥୁନ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଏବଂ ଦବାରେ ମଧ୍ୟ ଇଚ୍ଛା କରିବେ। କେଡ଼େ ସୁନ୍ଦର ଭାବରେ ଏଠି ଦେଖୁଛନ୍ତି, ବଡ଼ ସାଆନ୍ତେ ମହାପ୍ରଭୁଙ୍କ ତିଲକ ଲଗାଉଛନ୍ତି, ମହାପ୍ରଭୁଙ୍କ ମଥାରେ ମଥାମଣି ଲଗାଉଛନ୍ତି। ଆଉ ଏପଟେ ସାନ ସାଆନ୍ତେ ଦେଖୁଛନ୍ତି ଯେ ସତରେ ବାବା ତମେ ଯେତେବେଳେ ମହାପ୍ରଭୁ ବେଶ କର କେମିତି କେତେ ଶୀଘ୍ର ସାରିଦିଅ, ମୁଁ ଟିକେ ବେଶ କଲେ କାହିଁ ଡେରି ହୁଏ? ନା ବାପା ତୁ ଦିନ ଆସିବ, ମୁଁ ବି ଯେତେବେଳେ, ତୁ ତ ହେଲେ ଶୀଘ୍ର ବେଶ କରିଦେଉଛୁ, ମୁଁ ଯେତେବେଳେ ମୋ ବାବାଙ୍କ ପାଖରେ ଦେଖୁଥିଲି ବା ଯାହାଙ୍କ ପାଖରେ ଦେଖୁଥିଲି ସେତେବେଳେ ମୁଁ ଦେଖିକି ରହିଯାଉଥିଲି, ସତରେ କ'ଣ ମୁଁ ପ୍ରଭୁ ତମକୁ ଏମିତି ବସ୍ତ୍ର ପିନ୍ଧେଇବାର ସୌଭାଗ୍ୟ ପାଇବି? ସତରେ କ'ଣ ମୁଁ ବସ୍ତ୍ର ପିନ୍ଧେଇବି, ଆପଣ ଗ୍ରହଣ କରିବେ? ହଉ, କିନ୍ତୁ ମୋର ଭାରି ଇଚ୍ଛା ଆପଣଙ୍କୁ ବସ୍ତ୍ର ପିନ୍ଧେଇ ଆପଣଙ୍କ ସେବା କରିବାରେ, ଅନୁମତି ପ୍ରଦାନ କଲେ ଆପଣ ଯାହା କରିବେ। ଆଜି ଦେଖନ୍ତୁ ହାତ ଲଗେଇଦେଲା ବେଳକୁ ମହାପ୍ରଭୁ ଗ୍ରହଣ କରି ନେଉଛନ୍ତି। କେତେ ସୁନ୍ଦର ଦୃଶ୍ୟ, ପତିତ ପାବନ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷ ସାବଧାନ, ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଆଶାବାଦୀ ଦେଖାଦେବେ। ତୁଳା ରାଶି ଆଜି ଆତ୍ମସନ୍ତୋଷ ଲାଭ କରିବେ। ବିଛା ରାଶି କାର୍ଯ୍ୟହାନି ହେବାର ସମ୍ଭାବନା ରହିଛି। ଧନୁ ରାଶି ଧନ ସମ୍ପଦ ଲାଭ କରିବେ ଏବଂ ମକର ରାଶି କାର୍ଯ୍ୟ ସଫଳର ଯଥେଷ୍ଟ ସମ୍ଭାବନା ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଆଜି ନୀତିଭ୍ରଷ୍ଟ ହୋଇପାରନ୍ତି, ସାବଧାନ। ମୀନ ରାଶି ସୁଖ ହାନି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଆଜିଶୁକ୍ରବାର, ଆସନ୍ତୁ ଟିକେ ଶୁକ୍ର ମହାଗ୍ରହଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ଶୁକ୍ର ଉଚ୍ଚରେ ରହିଲେ ବିବାହ ଲଗ୍ନ ଫିଟିଥାଏ। ଶୁକ୍ର ଭାର୍ଗବ ଗୋତ୍ର ଜହସିତ ନିଭ ପୂର୍ବାମୁଖ ପଞ୍ଚକୋ ଅଣେନ୍ଦ୍ରସ୍ଥୋ ଘଟ ଗୋପତି ଖଲୁ ମହାରାଷ୍ଟ୍ରେଣ ଔଦୁମ୍ବରୀ ଇନ୍ଦ୍ରାଣୀ ମଘବାସୁର ବୁଧ ଶନି ମିତ୍ରେର ବିନ୍ଦୁବରୀ ଷଟ୍ ସପ୍ତାଭ୍ରକୁ ବର୍ଜିତ ଭୃଗୁସୁତ କୁର୍ବନ୍ତୁ ନ ମଙ୍ଗଳମ୍। ଭାର୍ଗବ ଗୋତ୍ର ଜାତ, କାନ୍ତି ଶ୍ୱେତ, ଶୁକ୍ର ଧବଳ ବର୍ଣ୍ଣ, ପୂର୍ବ ମୁଖ, ପଞ୍ଚକୋଣରେ ଅବସ୍ଥିତ, କୁମ୍ଭ ଏବଂ ବୃଷ ରାଶିର ଅଧୀଶ୍ୱର ଶୁକ୍ର, ମହାରାଷ୍ଟ୍ରରେ ଜନ୍ମ, ସମିଧ ଯଜ୍ଞ ଡମରୁ, ଇନ୍ଦ୍ର ଯାହାଙ୍କର ଅଧିଦୈବତ ଏବଂ ପ୍ରତ୍ୟଧିଦୈବତ ସଚି, ବୁଧ ଏବଂ ଶନି ମିତ୍ର, ରବି ଚନ୍ଦ୍ର ଶତ୍ରୁ। କିନ୍ତୁ ସେଇ ଶୁକ୍ର ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଥିଲେ ସେ ଶୁଭ ପ୍ରଦାନ କରନ୍ତି। ସେଇ ଶୁକ୍ର ମହାଗ୍ରହ ପ୍ରାତଃ ସମୟରେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଶୁକ୍ର ମହାଗ୍ରହ ମଙ୍ଗଳ ବିଧାନ କରିବା ସହିତ ଶୁକ୍ର ମହାଗ୍ରହଙ୍କର ଧବଳ ବସ୍ତ୍ରକୁ ଦେଖି ମହାପ୍ରଭୁ ନିଜେ, ଅର୍ଥ ମହାପ୍ରଭୁ ଶୁକ୍ରବାରରେ ଧବଳ ବସ୍ତ୍ର ପରିଧାନ କରିବା ଦ୍ୱାରା ଶୁକ୍ର ମହାଗ୍ରହ ଧବଳ ବସ୍ତ୍ର ପରିଧାନ କରନ୍ତି। ଏବଂ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ମନ୍ଦିର ବାନା, ଏପଟେ ମଧ୍ୟ ଆଉ ଗୋଟିଏ ବାନା ଦୋଳାୟମାନ ହେଉଛନ୍ତି। ଅନ୍ୟ ପକ୍ଷରେ ଆପଣମାନେ ପତିତପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଦର୍ଶନ କରୁଛନ୍ତି। ମଠ ଯେଉଁ ମଠ କି ଶ୍ରୀକ୍ଷେତ୍ର ମଠ ମନ୍ଦିର ମାନଙ୍କରେ ଭରି ରହିଛି। ତେବେ ଆଜି ଗୋଟିଏ କଥା ଆସିଛି ମହାପ୍ରଭୁଙ୍କ କଥାରେ, ଏମିତି ଜାଗା କାହା ନାଁରେ ନାହିଁ। ବାସ୍ତବରେ ଅନେକ ବର୍ଷ ତଳର କଥା, ଏମିତି ଜାଗା କାହା ନାଁରେ ନାହିଁ ଆଉ ନଥିଲା ମଧ୍ୟ। ଭକ୍ତ କଥାକୁ ଭଗବାନ କେମିତି ଶୁଣନ୍ତି। ସଂସାର ବି ତାଙ୍କୁ ଲାଗୁଥିଲା ପାଗଳ। କୁନି ପିଲାଟିଏ, ବୟସ 7 ବର୍ଷ। ଯେତେବେଳେ 7 ବର୍ଷ ବୟସ, ସେ ଯୋଉଠି ବସିଲା, ଯୋଉଠିକି ଗଲା, ତାକୁ ଖାଲି କେବଳ ଦେଖାଗଲା ଚକା ଆଖି, ଚକା ଆଖି, ଚକା ଆଖି। ଆଉ ସେଇ ଚକା ଆଖିର ମାୟାରେ ଥରେ ଯିଏ ପଡ଼ିଯାଏ, ଯୋଉ ଚକା ଆଖିକି ଆପଣ ଦେଖୁଛନ୍ତି, ସେଇଥିରେ ସେ ବୁଡ଼ି ରହିବାକୁ ଭଲ ପାଏ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ। ଏ କଳା ବଦନକୁ ଆପଣ ଯେତେ ଦେଖୁଥିବେ ସଦାବେଳେ ବାସ୍ତବରେ ସେ ନୂଆ ଦେଖ। ଆମେ ସବୁଦିନ ଦେଖୁଛେ ନା ନାହିଁ? ଆପଣ ବିଚାର କରନ୍ତୁ, ମୁଁ କହିବିନି, ବିଚାର ଆପଣଙ୍କର। ଆମେ ସଦାବେଳେ ମହାପ୍ରଭୁଙ୍କୁ ଦେଖୁଛେ, କିନ୍ତୁ ଆପଣ ଦିନେ ହଁ ମ ସେଇ ତ ହେଇଥିବେ, କିଛି ଏ ଭାବନା ଆସୁଛି। ଜଣେ ଲୋକ କୁଣିଆ ଥରକୁ ଦିଥର ତିନିଥର ବାରମ୍ବାର ଆସିଲେ, ହଁ ସେ ଥୁଆ ହେଇଛି ପାଣି ଗ୍ଲାସ ପିଇଦେବେନି, ଏମିତି ବି ହେଉଛି। କିନ୍ତୁ ଏଇଠି ଗୋଟିଏ କଥା ଦେଖନ୍ତୁ ଆପଣମାନେ, ଇଏ ମହାପ୍ରଭୁଙ୍କୁ ଆମେ ଯେତେ ଦେଖିଲେ ବି ସଦାବେଳ ପାଇଁ ନୂଆ ଦେଖାଯାଉଛନ୍ତି। ଘୋଡ଼ା ଦ୍ୱାର ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। କାହିଁକି ଛାଡ଼ି ଯିବାକୁ ମନ ବଳିବ? ଏ ତ ଦେଖୁନାହାନ୍ତି, ଆମେ ଏଇଲେ ଦେଖୁଥିଲେ, ବର୍ତ୍ତମାନ ନାକୁ ଆସିଠି ଧରିକି ନାକରେ ଲଗେଇବାକୁ ଲାଗିଲେଣି। ତୁମେ ମୋ ହୃଦ ଚନ୍ଦନ ବନ୍ଧୁରେ, ତୁମେ ମୋ ହୃଦ ଚନ୍ଦନ। ମନେ ପଡ଼ିଯାଏ ବାଲେଶ୍ୱର ଜିଲ୍ଲାର ମୁଣିଟୁଣିଆ ଗ୍ରାମ, 7 ବର୍ଷର ବାଳକ ମହାପ୍ରଭୁଙ୍କ ପ୍ରେମରେ ପାଗଳ ହୋଇ ହଠାତ୍ ଘରୁ କୁଆଡ଼େ ଲୁଚି କରି ଚାଲିଗଲା। କୁଆଡ଼େ ଗଲା, କୁଆଡ଼େ ଗଲା, ତ ସିଧା ଆସିଗଲା ଶ୍ରୀକ୍ଷେତ୍ର ପୁରୀ। ଆଶ୍ଚର୍ଯ୍ୟର କଥା ଇଏ। ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା, ଧୀରେ ଧୀରେ କେମିତି ରହିଲା, କୋଉଠି ରହିଲା, ତାର ହିସାବ ମନ ଅନୁସନ୍ଧାନ ସାପେକ୍ଷ। କିନ୍ତୁ ପିଲାଟିର ବୟସ ବଢ଼ିଲା। ପ୍ରଭୁଙ୍କ ସାମ୍ନାରେ ଗରୁଡ଼ଙ୍କ ପାଖରେ ଠିଆ ହେଇ ଅନେକ ଭଜନ ଜଣାଣ ପ୍ରତିଦିନ ଗାନ କରିବାରେ ଲାଗିଲା। ଶହ ଶହ ଲୋକ ଆସନ୍ତି ମଧ୍ୟ ସେଇ ଭଜନ ଶୁଣିବାକୁ। ଏପଟେ ଭଜନ ଶୁଣିବାକୁ ଆସନ୍ତି, ଭୋଜନ ପ୍ରସ୍ତୁତି ପାଇଁ ମହାପ୍ରଭୁଙ୍କର ଯାଉଛି ହାଣ୍ଡି। ଏସବୁ ମଠ, ବଡ଼ ମଠ, ସମାଧି, ହାଣ୍ଡି ସବୁ ଯାଉଛି। ମହାପ୍ରଭୁ ହାଣ୍ଡି ଗୁଡ଼ିକର ନାମ ଅଛି, ବାଇ ହାଣ୍ଡି, ଏମାର, ଦାସିଆ, ମହାପ୍ରଭୁଙ୍କର କେତେ ଗୁଡ଼ିଏ ସମାଧି, ବଡ଼ ମଠ, ସାନ ମଠ, ଚକା ନମ୍ବରୀ, ନମ୍ବରୀ, ଧଳା, ବଡ଼ ଭାତ, ସେଥିରେ ପୁଣି ହଁ ଧଳା ପରେ ବଡ଼ ଭାତ, ସାନ ଭାତ, ତାପରେ ମହାପ୍ରଭୁଙ୍କର ଯେମିତି ଚକ, ପଖାଳ, ଆଉ ଅଙ୍ଗବାସ ଏବେ ସେତେ ଚାଲୁନି, ତଥାପି ଅଙ୍ଗବାସ ଓଳି ଅଛି। ଦକ୍ଷିଣ ଦ୍ୱାର ଘୋଡ଼ାର ଦ୍ୱାର, ମହାପ୍ରଭୁ ଅସ୍ତ୍ର ଧରିଛନ୍ତି। ମହାପ୍ରଭୁ ଯୁଦ୍ଧକୁ ନିଜେ ଯିବା କଥା କୋଉ ଠାକୁରଙ୍କୁ ଦେଖିଛନ୍ତି? ଭଗବାନ ଶ୍ରୀରାମ ନିଜେ ଗଲେ, ଗୋଟିଏ ଶର ମାରିଲେ, ସିଏ ଏମିତି ଗଲେ ଯେ ମା ଜାନକୀ ମହାରାଣୀକି ନେଇଗଲା ପରେ ସେ ଯାଇ ଯୁଦ୍ଧ କଲେ, ଗଲା। ଅନ୍ୟ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଯୁଦ୍ଧ କରିବିନି, ମୁଁ ଅସ୍ତ୍ର ଧରିବିନି, ତମେ ଯାହା।
କିନ୍ତୁ ମହାପ୍ରଭୁ କହିଲା, ତମେ ସବୁ କେହି କିଛି କରିବନି, ଯିଏ ଯାହା କରୁଛ, ମୋ ଭକ୍ତ ମୋତେ ଡାକିଲାଣି, ମୁଁ ନିଜେ ଘୋଡ଼ାରେ ବସି ମୁଁ ଯାଉଛି ଲଢ଼ିବି। ଆରମ୍ଭ ହେଇଗଲା ଏଠିକି ଇଏ ଗୋଟେ ସୁନ୍ଦର। ସେଥିପାଇଁ ଭଲ କଥାଟିଏ ଗଦାଧର ସାମନ୍ତଙ୍କ କଥାରେ ଆସେ, ଶୋଭା ପାଏ କିରେ ଖଣ୍ଡାରେ ନଥିଲେ ପାଳିକି, ଶୋଭା ପାଏ କିରେ। କାଠ ଯାଉଛି ମହାପ୍ରଭୁଙ୍କ ରୋଷେଇ ପାଇଁ, ଖଣ୍ଡାରେ ନଥିଲେ ପାଳିକି, ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା, ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା, ଥଣ୍ଡାରେ ନଥିଲେ ଗାଳିକି, ଶୋଭା ପାଏ କିରେ ଖଣ୍ଡାରେ ନଥିଲେ ପାଳିକି। ଖଣ୍ଡାରେ ପାଳିକି ମାନେ ପାଳି ମାନେ ଧାର, ଖଣ୍ଡାଟି ଧରିଥିବେ ତା ଦେହରେ ଧାର ନଥିବ, କ'ଣ କରିବେ ତାକୁ ନେଇକିରି? ସେ ଖଣ୍ଡା ପୁରା ଧାରୁଆ ହେଇଥିବା ଦରକାର, ତେଣୁ ଶୋଭା ପାଏନି। ପୂଜା ପଣ୍ଡା ସାମ ଆଜ୍ଞା, ହଁ, ଆଚ୍ଛା, ହଉ, ନଉଛି ସେଠୁ ଅଛି, କିଛି ଦରକାର ପଡ଼ିଲା ଏମିତି। ଏପଟେ ମଧ୍ୟ ଶୁଣୁଛନ୍ତି, ପୂଜା ପଣ୍ଡା ସାମନ୍ତ କହୁଛନ୍ତି, ଆଉ ଏପଟେ ପୁଣି ବେଶ ନାକ ଆସି ନାକ ଚଣା ଲଗେଇ ସାରିଲେଣି ମହାପ୍ରଭୁ। ଆହା, ତୁ କାହାକୁ ମୁଣ୍ଡିଆ ମାରୁଛୁ ଲୋ ଝିଅ? ମହାବୀରଙ୍କି ଦେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। କ'ଣ ଡେଇଁଲାଣି ହେଇ ଏ ପରା ଗୋଟିଏ କଥା, ଭଲ କଥା ମନେ ପଡ଼ିଯାଉଛି। ପିଲାଙ୍କ କଥା ଦେଖିଲେ ଯାହା ଶିକ୍ଷା ପାଇବେ ସେ ସେୟା ଶିଖିବେ। ମା ମୁଣ୍ଡିଆ ମାରିଲେ ପିଲାମାନେ ଦେଖିବେ, ମୁଁ ଟିକେ ମୁଣ୍ଡିଆ ମାରିଦେଉଛି। ସେ ମୁଣ୍ଡିଆ ମାରିବାରେ କ'ଣ ଥାଉ ନଥାଉ, କିନ୍ତୁ ଇଏ ହେଉଛି ପରିବେଶର କଥା। ଆଉ ନହେଲେ ଗୋଟେ ପିଲାକୁ ସାରେ ଦିନେ ବାଡ଼େଇଲେ, ପିଲାଟା ଯାଇ ଗୋଟିଏ ଚାପୁଡ଼ା ପକେଇଛନ୍ତି, ପିଲାଟା ଯାଇ କାନ୍ଦି କାନ୍ଦି ଗଲା, ବୋଉ ବୋଉ ବୋଉ, ମତେ ସାରେ ମାଇଲେ, ମତେ ସାରେ ମାଇଲେ। ବାପା ବିଲକୁ ଯାଇଛନ୍ତି, ସିଏ କହିଲା, କ'ଣ ମୋ ପୁଅକୁ ମାଷ୍ଟରେ ମାଇଲେ? ଏ କ'ଣ ପାଇଁ ମାଇଲେ? ଚାଲ ପଚାରିବା। ଆସିଲା, ଏ ମାଷ୍ଟ୍ରେ, ମୋ ପୁଅକୁ କାହିଁ ମାଇଲ? ନା, ତୋ ପୁଅକୁ ତ ଚାଉଳ କହି ଆସୁନି ଆଉ। ନା ଚାଉର କହୁଛି ଚାଉଳକୁ। ତାକୁ ବାରମ୍ବାର ପଢ଼ିଲେ, କହ ଚାଉଳ ନା ଚାଉର, ଚାଉର ଚାଉଳ ନା ଚାଉର। ମହାପ୍ରଭୁ ମହାବୀର, ଆହା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ମହାବୀର ବୀର କହିଲେ ବାସ୍ତବରେ ଭଗବାନ ବୀର ରଘୁବୀର, ହା ଜଗ ଏକ ରଘୁବୀରା, ରଘୁବୀର, କିନ୍ତୁ ହନୁମାନ ମହାବୀର। ଭଲ କଥାଟି ଏଇଠି ଆସିଛି। ଅନ୍ୟମାନେ ବୀର, କିନ୍ତୁ ଏକମାତ୍ର ମହାବୀର କହିଲେ ହନୁମାନଙ୍କୁ ବୁଝାଏ। ସେଠି ତା ମା କହିଲେ, ହରେ ପୁଅ, ତତେ ଚାଉର କହି ଆସୁନି? ସାରେ କହିଲେ, ହେ, ମୋ ବାଡ଼େଇବାଟା ଭୁଲ ହେଇଗଲା ମା, ଯା ଯା, ତାକୁ ଆଉ ବାଡ଼େଇବିନି ଆଜିଠୁ, ତୋ ପୁଅ ମୋଟେ ମାଡ଼ ଖାଇବନି, ଚାପୁଡ଼େ ବି ପକେଇବିନି, ତାକୁ ଡେଲି ଚକୋଲେଟ୍ ଦେବି। ଆଉ କ'ଣ କରିବେ? ତେଣୁ ଇଏ ଯୋଉଠି ସମସ୍ତେ ମାନେ ମା ବାପା ଗଲେ ମୁଣ୍ଡିଆ ମାରିଲେ ମନ୍ଦିରକୁ ଯିବେ, ପିଲାମାନେ ମନ୍ଦିରକୁ ଯିବେ। ମା ବାପା ଯଦି କ୍ଲବକୁ ଯାଇ ସିଗାରେଟ୍ ଟାଣିବେ, ଦାମୀ ସିଗାରେଟ୍, ପିଲା ଯାଇ ଦେଖୁ ଦେଖୁ ଧୀରେ ଧୀରେ ସିଏ ବି ସେଇଆ ଅଭ୍ୟାସ କରିବେ। ବଡ଼ କଥା କ'ଣ ହେଇଗଲା? ମା ବାପା ଯଦି ଅଧା ପିନ୍ଧିକି ନାଚିବେ, ପିଲାମାନେ ବି ତାଙ୍କ ପିଲା ସେମିତି ଅଧା ପିନ୍ଧି ନାଚିବେ। ପରିବେଶ ବେଳେ ବେଳେ ମଧ୍ୟ ଏମିତି କରିଥାଏ। ଏପଟେ ଦେଖୁଛନ୍ତି, ବାহ, ଇଏ ମହାକାଳ ରୁଦ୍ରଙ୍କର ଦୃଶ୍ୟ। ଉଫ୍, ଇଏ କ'ଣ ଇଏ ଦୃଶ୍ୟ! ମହାପ୍ରଭୁ ଭାଲ ତ୍ରିନୟନ, ଚନ୍ଦ୍ରଚୂଡ଼, ଗଳାରେ ସର୍ପ, କୁଠାର, ଇଏ ଗୋଟେ ଭୟଙ୍କର ରୂପ ମହାପ୍ରଭୁଙ୍କର, ଉଗ୍ର ରୂପ ଇଏ ତାଣ୍ଡବ, ସତେ ଯେମିତି ତାଣ୍ଡବରେ ଅଛନ୍ତି। ଜଟା ଅଟବୀ ଗଲ ଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଲିକାମ ଡମ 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 ନିନାଦ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବ ତନୁ ତୁନ ଶିବ ଶିବಂ ଶିବ ଶିବಂ ଶିବ ଶିବಂ। ଶଙ୍କର ଭଗବାନ, ବାସ୍ତବରେ ଶଙ୍କରଙ୍କ ବିନା ଚନ୍ଦ୍ରମୌଳି। ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜଳ ରଜତ କାନ୍ତି ବାଘାମ୍ବର, ବ୍ୟାଘ୍ର ଅମ୍ବର, ଏଇ ବାଘ ଛାଲ ପରିଧାନ କରିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କ ପୋଷାକ, ଏହା ଆଶ୍ଚର୍ଯ୍ୟ ଧରଣର। ଏପଟେ ଲିଙ୍ଗ, ଏଇ ତ ପରିବାର। ଆପଣ ଶିବଲିଙ୍ଗ ଦେଖିବେ, ଉପରେ ଗୋଟିଏ ପାତ୍ର, ଏପଟେ ଶଙ୍କର ଭଗବାନ, ଦ୍ୱାର ଦେଶରେ ନନ୍ଦୀ ଭୃଙ୍ଗୀ। ତେଣୁ ଏଠି ରାହୁ, ଇଏ ମୋତେ ଲାଗୁଛି ରାହୁଟି ଆସିଥିଲା ମହାପ୍ରଭୁଙ୍କୁ ଜଳନ୍ଧର ବିଷୟରେ ସମ୍ବାଦ ଦେବା ପାଇଁ, କିନ୍ତୁ ଦେଖିଲା ବେଳକୁ ରାହୁ କେମିତି ଗଲା ଆଉ ସେ ବୋଧେ ବାଟ ପାଇଲେନି, କ୍ଷମା ମାଗିଲା ମହାପ୍ରଭୁଙ୍କ କୋପରୁ ରକ୍ଷା ପାଇବା ପାଇଁ। ତେବେ ଯେତେବେଳେ ମନେ ପଡ଼ିଯାଏ ଯେଉଁ ପିଲାଟି ମହାପ୍ରଭୁଙ୍କ ପାଖରେ ରହିଲା, ଭଜନ କୀର୍ତ୍ତନ କରୁଥିଲା, ସମସ୍ତଙ୍କ ଆଖିରେ ଭାବର ଲୁହ ଯେତେବେଳେ ମାନେ ଚାଲି ଆସୁଥିଲା ଏବଂ ଆସ୍ତେ ଆସ୍ତେ ପ୍ରସିଦ୍ଧି ଲାଭ କଲେ, ସାରା ମାନେ ରାଜ୍ୟରେ ମଧ୍ୟ ଚହଳ ସୃଷ୍ଟି ହେଇଗଲା ସେ ପିଲାଟିର ଭଜନରେ। ପେଜନଳା କ'ଣ କୋଉଠି କୋଉଠି ବନ୍ଧୁ ମହାନ୍ତି ଆଶ୍ରମ ପାଖରେ ପେଜନଳା, ପେଜନଳା। ବାସ୍ତବରେ ଚାଉଳ ଯେତେବେଳେ ଅନ୍ନ ପ୍ରସ୍ତୁତି ହେଇଯାଏ, ମହାପ୍ରଭୁଙ୍କର ଯେଉଁ ଅନ୍ନ ରୋଷେଇ ହୁଏ, ସେ ପେଜ କେହି ଗାଳନ୍ତିନି। ଇଏ ଗୋଟେ ଭଲ କଥା, ପେଜ ଗାଳନ୍ତିନି।
ଯେଉଁ ଆଟିକାରେ ରୋଷେଇ ହେଇଥାଏ, ସେ କ'ଣ କରନ୍ତି କହିଲେ, ତା ତଳୁ ଟିକେ ଖୁଟ କରି ଲଗେଇଦେବେ, ସେ ଟିକେ କଣା କରିଦେବେ, ସେ ପେଜତକ ଆପେ ଆପେ ନିଗିଡ଼ିଯିବ, ଆପେ ଆପେ ନିଗିଡ଼ିଯିବ। ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମ, ବନ୍ଧୁ ଯାଜପୁରିଆ ବନ୍ଧୁ, ମନେ ପଡ଼ିଯାଉଛି ବାସ୍ତବରେ ମହାପ୍ରଭୁ ଯିଏ ଦୁନିଆରେ ଯେତେ ନ୍ୟୁନରେ ଥାଉ, ଯଦି ଥରେ ମୋତେ ଡାକିଲା, ଆନନ୍ଦରେ ବନ୍ଧୁ ମହାନ୍ତି ବଟମୂଳେ ବସିଯାଇଛନ୍ତି, କାକୁଡ଼ି ଖାଇଙ୍କ ଦର୍ଶନ ମିଳୁଛି। କିନ୍ତୁ ଗୋଟିଏ କଥା ଆସେ, ଯେତେବେଳେ ପିଲାଟି ଆସିକି ବସିଲା, କିଛି ଦିନ ପରେ ତାଳପତ୍ର ଖୋଦେଇରେ ଲେଖିଲା ବେଳେ ହାତ ଉପରେ ତାର ଆଖି ପଡ଼ିଲା। ସେ ପିଲାଟି ଦେଖିଲା, ପିଲାଟି ନୁହଁ, ସେତେବେଳକୁ ଟିକେ ବୟସ ପ୍ରାପ୍ତ ହେଇ ଆସିଲେଣି, ଆଙ୍ଗୁଠିରେ କେମିତି ସବୁ କିଛି କିଛି ଘା ହେଇଯାଇଛି। ଧୀରେ ଧୀରେ ସେ ଘା ବଢ଼ିବାକୁ ଲାଗିଛି, କିନ୍ତୁ ସେଇଥିରେ ସେ ଲେଖିବାରେ ଲାଗିଥାନ୍ତି। ଲୋକମାନେ ଶ୍ରୀମନ୍ଦିରରେ ତାଙ୍କୁ କହିଲେ ଯେ ତମେ ଆଉ ଲେଖିପାରିବନି, ତମକୁ କୁଷ୍ଠ ରୋଗ ହେଇଛି। ମହାପ୍ରଭୁ ତମେ ଏଇଆ କର, ତମ ଭଜନ କୀର୍ତ୍ତନ ଗାଇବା ଲୋକକୁ ତମେ ଏଇଭଳି ଦଣ୍ଡ ଦିଅ। କିଛି ଜଣ କହିଲେ, ଆରେ ତୁ ପା ମହାପ୍ରଭୁଙ୍କ ସହିତ କଥା ହେଉଛୁ, ତାଙ୍କୁ କହ, ସେ ରୋଗ ଭଲ କରିଦେବେ। ସେତେବେଳେ ସେ ଆଉ କେହି ନଥିଲେ, ଗୋଟିଏ କଥା, ତାଙ୍କ ନାଁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସମସ୍ତେ ବି ଜାଣିଛନ୍ତି, ସେ ଆଉ କେହି ନୁହଁ, ସେ ହେଉଛନ୍ତି ଭକ୍ତ କବି ଦୀନକୃଷ୍ଣ। କହିଲେ ନା, ଏ ସାମାନ୍ୟ କଥା ପାଇଁ ମୁଁ ଯାଇକି ପ୍ରଭୁଙ୍କୁ କହିବି ନା, ସେ କଥା ମୋତେ ଠିକ୍ ଲାଗୁନି। ସିଏ ଦେଇଛନ୍ତି, ପୁଣି ତାଙ୍କୁ ଯାଇ କହିବି ଏ ରୋଗ ମୋର ଭଲ କରିଦିଅ ବୋଲି। ଯଦି ରୋଗଟିକୁ ସିଏ ଦେଇଛନ୍ତି, ତାଙ୍କ ଇଚ୍ଛା ହେବାରୁ ମୋତେ ଏ ରୋଗ ହେଲା, ମୁଁ କାହିଁ ତାଙ୍କ ଇଚ୍ଛାରେ ବାଧକ ସାଜିବି? ଏଇ କୁଷ୍ଠ ରୋଗ ଭିତରେ ମଧ୍ୟ ମୁଁ ମୋ ଲେଖା ଅବ୍ୟାହତ ରଖିବି। ଆଉ ତା ହିଁ ହେଇଥିଲା, ସେ ଲେଖାକୁ ଅବ୍ୟାହତ ରଖିଥିଲେ, ଲେଖା ଛାଡ଼ି ନଥିଲେ। ସିଂହ ସିଂହ ଦାନ୍ତ, ବାহ, ଜଙ୍ଗଲର ରାଜା ସିଂହ, ବିନା ଅଭିଷେକରେ ରାଜା। ତେବେ ତାଙ୍କ ଲେଖା ସବୁ ସେତେବେଳେ ଏତେ ଚହଳ ସୃଷ୍ଟି କରିଥିଲା, ରାଜା କହିଲେ, ଶୁଣ, ଲେଖା ଶେଷରେ ଭଣତି କର ଆମ ନାଁରେ। ରାଜାଙ୍କ ନାଁରେ ଭଣତି କରିବାକୁ କୁହାଯାଇଥିଲା, କିନ୍ତୁ ସ୍ୱାଭିମାନୀ ସେ ଥିଲେ। କହିଲେ, ମୋ ମହାପ୍ରଭୁଙ୍କୁ ନେଇ ମୁଁ ଲେଖା ଲେଖେ, ତେଣୁ କାହାରି ନାଁରେ ମୁଁ ୟାକୁ ଭଣତି କରିପାରିବି ନାହିଁ। ଏସବୁ ମୋ ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ମୁଁ ଲେଖୁଛି, ତେଣୁ ଅନ୍ୟ କାହାର ନାଁରେ ମୁଁ ଭଣତି କରିବାର ପ୍ରଶ୍ନ ହିଁ ଉଠୁନି। ଦେବୀ ଦୁର୍ଗତି ନାଶିନୀ ମା ଦୁର୍ଗେ ଦୁର୍ଗା, ଦୁର୍ଗତି ନାଶିନୀ ଜଗଦମ୍ବା ପରାମ୍ବା। ଆପଣ ଦର୍ଶନ କରୁଛନ୍ତି କାକୁଡ଼ି ଖାଇଙ୍କ ଶ୍ରୀ ମନ୍ଦିରର ଦୃଶ୍ୟ। ତେବେ ରାଜା ରାଗିଗଲେ, ରାଜା ଗୋଜା, ତେଣୁ ରାଗିଗଲେ, କହିଲେ ଗୋଟେ କଥା ରଖିଲନି। ନବଗ୍ରହ ମଧ୍ୟ ଦେଖୁଛନ୍ତି, ଏପଟେ ମଧ୍ୟ ଦଶ ମହାବିଦ୍ୟାଙ୍କର ରୂପ ମଧ୍ୟ ଆପଣ କାକୁଡ଼ି ଖାଇଙ୍କ ପାଖରେ ଦର୍ଶନ କରୁଛନ୍ତି, ମା ସିଂହବାହିନୀ। ରାଜା ରାଗି ଯାଇକି ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ ଇଏ ରାଜ୍ୟରେ ସେ ରହିପାରିବନି। ହଁ, ବିତାଡ଼ିତ ତ ହବ, କୌଣସି ରାଜ୍ୟରେ କେହି ବି ସ୍ଥାନ ଦେବେନି। ସମସ୍ତ ପାତ୍ର ମନ୍ତ୍ରୀ ଅମାତ୍ୟମାନଙ୍କୁ କହିଲେ, ୟାକୁ କୌଣସି ରାଜ୍ୟରେ କେହି ବି ସ୍ଥାନ ଦେବେ ନାହିଁ। ରାଜାଙ୍କର ଇଏ କଠୋର ଆଇନ। ତେବେ କ'ଣ କରିବେ? ଏଇଠି ଦୀନକୃଷ୍ଣ ଦାସ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। କହିଲେ, ରାଜା ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିକି ଯାଇପାରିବିନି। ମୋତେ ବରଂ ମୃତ୍ୟୁଦଣ୍ଡ, ରାଜ୍ୟରୁ ବିତାଡ଼ିତ କରୁଛନ୍ତି। ଆଉ ରାଜା ମଧ୍ୟ ମହାପ୍ରଭୁଙ୍କର ଆଦ୍ୟ ସେବକ, ତେଣୁ ସେବକ ପ୍ରିୟ ମହାପ୍ରଭୁ, ଏପଟେ ଜଣେ ଭକ୍ତ, ଉଭୟଙ୍କର ଏପଟେ ଭକ୍ତ ବଡ଼ ଦାଣ୍ଡରେ ମଧ୍ୟ ବୀର ଦର୍ପରେ ଆସୁଛନ୍ତି, ତେଣୁ ମୁଁ ଛାଡ଼ିକି ଯାଇପାରିବିନି। ମହାପ୍ରଭୁ ମୋତେ ଆପଣ ପ୍ରାଣଦଣ୍ଡ ଦେଇଦିଅନ୍ତୁ, ମୁଁ ଆଉ କିଛି ମାଗୁନି। ଇଏ କଲେଜ ପିଲା ୟୁନିଫର୍ମରେ ସମସ୍ତେ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଆସାମ ଗାମୁଛା ପକେଇଛନ୍ତି, ଆସୁଛନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡର ଦୃଶ୍ୟ ଆଉ ଅଳ୍ପ ଦିନ ରହିଲା, ଧୀରେ ଧୀରେ ପାଖେଇ ଆସୁଛି ସ୍ନାନ ଯାତ୍ରା, ରଥଯାତ୍ରା, ବଡ଼ଦାଣ୍ଡ ପୁରୀ ଉଠିବ, ଚନ୍ଦନ ଯାତ୍ରା ଆଗ।
ମହାପ୍ରଭୁ ଧୀରେ ଧୀରେ ଅଳଙ୍କାର ପରିଧାନ କରିସାରିଲେଣି। ଯେତେବେଳେ ବାରମ୍ବାର ମହାପ୍ରଭୁଙ୍କ ପାଖରେ ଲୁହ ଢାଳି ଚାଲିଛନ୍ତି ଭକ୍ତ କବି ଦୀନକୃଷ୍ଣ, କାହିଁକି? କିଛି ଲୁହ ପୁଣି ଆଖି ପିଇଯାଏ, କିଛି ଲୁହ ଯାଏ ବହି, କିଛି ବ୍ୟଥା ପୁଣି ମରମେ ମରଇ, କଥାରେ ହୁଏନି କହି, କଥାରେ ହୁଏନି କହି। ହେ ମହାପ୍ରଭୁ, ଆପଣଙ୍କ ମୁଖମଣ୍ଡଳକୁ ଦର୍ଶନ କରୁଥିଲି, ପତିତ ପାବନଙ୍କୁ ଦର୍ଶନ କରୁଥିଲି, ଭିତରକୁ ଯିବା ମଧ୍ୟ ମୋତେ ବାସନ୍ଦ ହେଇଯାଇଥିଲା, କିନ୍ତୁ ଆଜି ରାଜ୍ୟରୁ ବିତାଡ଼ିତ, ପୁଣି ମୁଁ କୌଣସି ରାଜ୍ୟରେ ରହିପାରିବିନି। କାହିଁକି ପ୍ରଭୁ, କାହାକୁ କହିବି? କିଛି ଦୁଃଖ ପୁଣି ଅନ୍ତରକୁ ଜାଳେ, କିଛି ଜାଳି ଦିଏ ତନୁ, କିଛି ପୁଣି ଥାଏ ଅଭୁଲା ଯନ୍ତ୍ରଣା, କିଛି ପୁଣି ଥାଏ ଅଭୁଲା ଯନ୍ତ୍ରଣା, ଭୁଲି ହୁଏ ନାହିଁ ମନୁ, ଭୁଲି ହୁଏ ନାହିଁ ମନୁ। ମନରୁ ମୁଁ ଭୁଲି ପାରୁନି ପ୍ରଭୁ, ଆପଣ ହେଉଛନ୍ତି ମୋର ସେଇ ଅଭୁଲା ସ୍ମୃତି। କିଛି ସମସ୍ୟାକୁ କଳି ବି ହୁଏ ନା, ଆପେ ଆସି ଦିଏ ଦୁଃଖ, ମହାପ୍ରଭୁ ଆପେ ଆସି ଦିଏ ଦୁଃଖ। ପୁଣି କିଛି ଲୋକ ଆପଣାର ହୋଇ ସ୍ୱାର୍ଥ ପାଇଁ କାଟେ ବେକ। ମହାପ୍ରଭୁ, ରାଜା ସମସ୍ତଙ୍କର, ସମସ୍ତଙ୍କ ନିଜର, ରାଜା ବିନା ପ୍ରଜା ଅଧୁରା, କିନ୍ତୁ ଆଜି ଆପଣାର ଲୋକ ହିଁ ବେକ କାଟିବା କଥା। ମହାପ୍ରଭୁଙ୍କ ରତ୍ନ ସିଂହାସନ ଟଳମଳ ହବାରେ ଲାଗିଲା। ମହାପ୍ରଭୁଙ୍କ ରତ୍ନ ସିଂହାସନ ଟଳମଳ ହବାରେ ଲାଗିଲା। ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ପ୍ରଭୁ ସେତିକି ବେଳେ ଅନ୍ତର୍ଧାନରେ କହୁଛନ୍ତି, ଦୀନକୃଷ୍ଣ, ତୁ ମୋର, ମୁଁ ତୋର, ଚାଲ ମୁଁ ତତେ ନେଇକି ଏମିତି ଏକ ସ୍ୱତନ୍ତ୍ର ସ୍ଥାନରେ ରଖିବି, ଯେଉଁଠିକି କୌଣସି ସ୍ଥାନ, ସେ ସ୍ଥାନ କୌଣସି ରାଜ୍ୟର ରାଜାଙ୍କ ନାଁରେ ମଧ୍ୟ ରେକର୍ଡ ନାହିଁ। ଏମିତି ଜାଗା କାହା ନାଁରେ ନାହିଁ। ତତେ କୌଣସି ରାଜ୍ୟରେ ରହିବା ପାଇଁ ରାଜା କହିଲେ ତ ଏମିତି ଜାଗାରେ ମୁଁ ତତେ ରଖିବି ଯେମିତି କୌଣସି ଲୋକର ବା କୌଣସି ରାଜ୍ୟର ନାଁରେ ନଥିବ, କୌଣସି ରାଜାଙ୍କ ନାଁରେ ନଥିବ। ବାସ୍ତବରେ ନିଜେ ପ୍ରଭୁ ଆଣିକି ଦୀନକୃଷ୍ଣ ଦାସଙ୍କୁ ସେଦିନ ପହଞ୍ଚେଇଥିଲେ ଢେଙ୍କାନାଳର ଗୁଡ଼ିଆ କାଟେଣୀ ପୋଖରୀ ପାଖରେ ଗୋଟିଏ ଜାଗାରେ, ବ୍ରାହ୍ମଣୀ ନଦୀ କୂଳରେ ଆମ୍ବ ତୋଟା ବାଡ଼ିକି ନେଇଯାଇଥିଲେ। ଆଉ ସେ ଛୋଟିଆ ଜଙ୍ଗଲ କୌଣସି ରାଜାଙ୍କ ନାଁରେ ନଥିଲା। ଆଉ ପରେ ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ଇଂରେଜମାନେ ସେଇ ଜଙ୍ଗଲର ରେକର୍ଡ କୌଣସି ରାଜ୍ୟରେ ମଧ୍ୟ ସେ ରଖିନଥିଲେ। ବୋଧହୁଏ ଏହା ଥିଲା ପ୍ରଭୁଙ୍କ ଲୀଳା। ଅଦ୍ୟାବଧି ଯାହା ଢେଙ୍କାନାଳର ସେ ସ୍ଥାନ ଏକ ଘରିଆ ଗ୍ରାମ ନାମରେ ହିଁ ପ୍ରସିଦ୍ଧ। ଏବେ ବି ସୁଦ୍ଧା ଆପଣ ଦେଖିବେ ଗ୍ରାମଟି ବସିଛି, ପରେ ବସତି ସ୍ଥାପନ ହେଇଛି, କିନ୍ତୁ ସେ ଜାଗାଟି ଏକ ଘରିଆ ଗ୍ରାମ ବୋଲି ଏକୁଟିଆ ସେଠି ରହିଲେ ଭକ୍ତ କବି ଦୀନକୃଷ୍ଣ। ପୁଣି ରଖିଲେ କୋଉଠି? ମହାପ୍ରଭୁ କେମିତି ରଖନ୍ତି? ନିଜେ ବସିଛନ୍ତି କେମିତି ଭିତରେ? ନେଇ ରଖିଲେ ଆମ୍ବ ଗଛର ଗୋଟିଏ କୋରଡ଼ରେ। ମହାପ୍ରଭୁ ତାଙ୍କ ଭକ୍ତ ଦୀନକୃଷ୍ଣଙ୍କୁ ବସେଇ ଦେଇ କହିଲେ, ଏଇଠି ବସ, ଇଏ ହିଁ ସେଇ ନୀଳକନ୍ଦର, ଦେଖିବୁ ଦିନେ ଏଇ ସ୍ଥାନ ଇତିହାସ ରଚିବ। ଭୋକ ହେଲେ ପ୍ରଭୁ ନିଜେ ଆଣି ଦୀନକୃଷ୍ଣଙ୍କୁ କନ୍ଦମୂଳ ଖୁଆଇ ଦେଇ ଯାଆନ୍ତି। ଆহ, କି ଭାଗ୍ୟ! ମହାପ୍ରଭୁ ନିଜେ ଆଣିକି ହାତରେ ଖୁଆଇ ଦେଇ ଯାଆନ୍ତି ତାଙ୍କର ଭକ୍ତଙ୍କୁ। ଏମିତି ଅନେକ ଦିନ ବିତିଗଲା। ଦିନେ ଦୀନକୃଷ୍ଣ ଦାସଙ୍କ ପାପୁଲିରେ ଲେଖନୀକୁ ଧରିଥାନ୍ତି ଦୀନକୃଷ୍ଣ ଦାସ ଏବଂ ତାଙ୍କ ମନରେ ଆସିଲା, ଆଜି ଜୀବନ ଅଛି, ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ହେଲେ ଜୀବ ଅବଶ୍ୟ ମରଇ, ବୟସ ନ ହୁଏ ଖୋଜା। ଦିନେ ନା ଦିନେ ମୁଁ ତ ମୃତ୍ୟୁବରଣ କରିବି। ଯେବେ ମରିବି, ମୋତେ କୁଷ୍ଠରୋଗ ବୋଲି ରୋଗୀ ବୋଲି ଭାବିକି ମୋ ଶରୀରକୁ କେହି ବି ଦାହ କରିବେନି। କାରଣ ମହାଦେବଙ୍କର କ'ଣ ମୁଁ ଅପରାଧ କରିଥିଲି, ଏ ମହାବ୍ୟାଧି ରୋଗରେ ମୁଁ ଆକ୍ରାନ୍ତ ହେଲି, କେହି ଛୁଇଁବେ ମଧ୍ୟ ନାହିଁ। ସେଇ ସମୟରେ ମଧ୍ୟ ଥରି ଉଠିଲା ରତ୍ନ ସିଂହାସନ। ଚତୁର୍ଦ୍ଧା ମୂର୍ତ୍ତି ଆସି ବିଜେ କଲେ ସେ ସମୟରେ ଏବଂ ଦୀନକୃଷ୍ଣଙ୍କ ସାମ୍ନାରେ ଯେତେବେଳେ ପହଞ୍ଚି ଯାଇଛନ୍ତି ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି, ତାଙ୍କ ହାତର ଆଙ୍ଗୁଳି ଧୀରେ ଧୀରେ କଅଁଳି ଆସିଲା। ଏବଂ ସେତିକି ବେଳେ ଭକ୍ତ କବି ଦୀନକୃଷ୍ଣ ବଡ଼ ସୁନ୍ଦର ଭାବରେ, ଯାହାକୁ ଆମେ ସଦାବେଳେ ପାଠ କରୁଛେ, ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁନ୍ଦର ମୂରତି, ସୁନ୍ଦର ମୂରତି। ଏହି ଲେଖା ଥିଲା ତାଙ୍କର ଶେଷ ଲେଖା। ମହାପ୍ରଭୁଙ୍କୁ ପାଖରେ ପାଇ ମହାପ୍ରଭୁଙ୍କୁ ଅନେକ ଗୁଡ଼ିଏ ତାଙ୍କ ଲେଖା ତ ଅନେକ ଲେଖା, କିନ୍ତୁ ଶେଷ ଲେଖାରେ ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି। ସେଇ ସୁନ୍ଦର ମୂରତିକୁ ଦେଖୁଛନ୍ତି, ଏପଟେ ମଧ୍ୟ ଲେଖନୀ ଚାଲିଛି ଏବଂ ସେପଟେ ଆଙ୍ଗୁଠି ଗୁଡ଼ିକ ସବୁ କଅଁଳି ଆସୁଛି। ଆହା, ମହାପ୍ରଭୁ ପୁରା ଭକ୍ତର ଭାବରେ ବନ୍ଧା। ପତିତ ପାବନ ମହାପ୍ରଭୁ ବାନା ଉଡ଼ଉଛନ୍ତି। ପତିତର ଦୁଃଖ କ'ଣ ମହାପ୍ରଭୁ କେବେ ସହିପାରନ୍ତି? ନାଇଁ, ମହାପ୍ରଭୁ କେବେ ଭକ୍ତର ଦୁଃଖକୁ ସହିପାରିବେ ନାହିଁ, ଯିଏ ଯେତେ ପତିତ ହେଉନା କାହିଁକି। ଯଦ୍ୟପି ଗୁରୁ ବିପ୍ର ଦୁହି ତହୁଁ ପତିତ ଯେବେ ହୋଇ, ତାର ଶରଣେ ଯେବେ ପଶେ ସର୍ବ କଳ୍ମୁଷ ଦେହୁ ନାଶେ। ତେବେ ଦର୍ଶକ ବନ୍ଧୁ, ଦୀନକୃଷ୍ଣ ଦାସ ଯେତେବେଳେ ଚାଲିଗଲେ, ଇହଧାମରୁ ବିଦାୟ ନେଲେ, ମହାପ୍ରଭୁ ସ୍ୱପ୍ନ ଦେଇ ଦାସ ଦେଇଛନ୍ତି ଯେ ରାଜାଙ୍କୁ, ଏବଂ ରାଜା ସେଇ ସ୍ଥାନରେ ଯାଇ ପହଞ୍ଚି ଦେଖିଛନ୍ତି ସେଇ ଆମ୍ବ ଗଛ କୋରଡ଼ରେ କିଛି ତାଳପତ୍ର ପୋଥି ଏବଂ କିଛି କନ୍ଦମୂଳ। ଏଇଠୁ ଆମେ ଆଜି ଏ କଥାବସ୍ତୁକୁ ରଖିବା, କାରଣ ଏଠି ଅନେକ ଘଟଣା ମଧ୍ୟ ତାପରେ ଘଟିଛି। ଆମେ କ୍ଷେତ୍ରରୁ କେମିତି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଲୀଳା ତାପରେ ମଧ୍ୟ ଆରମ୍ଭ ହେଇଛି। ସାଧନା ପୀଠକୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜାଙ୍କ ଦ୍ୱାରା ନାମକରଣ କରାଗଲା ଶରଣ ଶ୍ରୀକ୍ଷେତ୍ର। ତେବେ ଏଇଠି ଆମର କଥାବସ୍ତୁଟି ଥିଲା ଏମିତି ଜାଗା କାହା ନାଁରେ ନାହିଁ। ରାଜା ଯେତେବେଳେ କହିଲେ ଯେ କୌଣସି ରାଜ୍ୟରେ ତାଙ୍କୁ ରଖିବାକୁ ଦବନି, ତେଣୁ ଦୀନକୃଷ୍ଣଙ୍କୁ ମହାପ୍ରଭୁ ଯେତେବେଳେ ନେଇକି ରଖିଲେ, ସେ ଜାଗା ବାସ୍ତବରେ କାହାରି ନାଁରେ ନଥିଲା। ଭକ୍ତ କବି ଦୀନକୃଷ୍ଣ, ଯାହା ଆଜିର ତାରିଖରେ ମଧ୍ୟ ଶରଣ ଶ୍ରୀକ୍ଷେତ୍ର। ତେଣୁ ଏଇ ଶରଣ ଶ୍ରୀକ୍ଷେତ୍ର ଆଜି ମହାପ୍ରଭୁଙ୍କ ଶରଣରେ ଏବେ ମଧ୍ୟ ଆପଣ ଦେଖିବେ, ଖାଲି ମୁଁ ଚୁମ୍ବକରେ କହିଦେଉଛି, ସେଇ ଶରଣ ଶ୍ରୀକ୍ଷେତ୍ରରୁ ପ୍ରତ୍ୟହ ଅନେକ ଭକ୍ତଙ୍କର ପ୍ରଦତ୍ତ ଏବଂ ନିଜ ତୁଳସୀ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛି। ଲେଖାଯାଇଛି, ଆପଣ ଦେଖିବେ ଗାଡ଼ିଟି ଉତ୍ତର ଦ୍ୱାରରେ ବେଳେବେଳେ ଆମେ ସିଧା ପ୍ରସାରଣରେ ମଧ୍ୟ ତାକୁ ଦେଖେଇଛୁ। ଆପଣ ଦେଖିବେ ସେ ଲେଖାଯାଇଛି ଶରଣ ଶ୍ରୀକ୍ଷେତ୍ର ଏକ ଘରିଆ ଗ୍ରାମ। ତେଣୁ ଏକ ଘରିଆ ଗୋଟିଏ ଘର ସେଇଠି ରହିଗଲେ, ସେଇ ଆମ୍ବ ଗଛ କୋରଡ଼ରେ ମହାପ୍ରଭୁ ନେଇ ରଖିଦେଲେ। ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ଅରୁଣ ସ୍ତମ୍ଭର ଦୃଶ୍ୟ। ତେଣୁ ମହାପ୍ରଭୁ ପତିତ ପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ନିଜ ସୁଖ ପାଇଁ ଛଡ଼ାଇ ନିଅନ୍ତି ତୁମ ଓଠୁ ହସଧାର, ମହାପ୍ରଭୁ ତୁମ ଓଠୁ ହସଧାର। ଏଠି ମାଙ୍କ ଦର୍ଶନ, ପିତାଙ୍କ ଦର୍ଶନ, ଉଭୟଙ୍କ ଦର୍ଶନ ଆଜି ଏକାକାର ମିଳୁଛି ଶୁକ୍ରବାରରେ। ବୈଭବ ଲକ୍ଷ୍ମୀ ବ୍ରତ, ଆଜି ମା ନିଜେ ବୈଭବ ଲକ୍ଷ୍ମୀ ଧନ ସମ୍ପତ୍ତିରେ ଆଜି ପରିପୂର୍ଣ୍ଣ କରିଦେବେ ନିଶ୍ଚିତ ଭାବରେ। ଏ ଦୁଇଟି ଯାକ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଏକତ୍ରିତ ଦେଖୁଛନ୍ତି। ମାନେ ବିପଦ ବେଳରେ ଦୂରେଇ ଯାଆନ୍ତି ସତେ ଅବା ସାତ ପର। ଯେତେ ଆମେ ଭୌତିକ ସମ୍ପତ୍ତି ମଣିଷକୁ ନିଜର ସେ ବିପଦ ବେଳରେ ଦୂରେଇ ଯିବ, କିନ୍ତୁ ମହାପ୍ରଭୁ କେବେ ହେଲେ ବି ଦୂରେଇ ଯାଆନ୍ତି ନାହିଁ। ସଜ ମାଛେ ପୁଣି ପୋକ ପକାନ୍ତି ନିଜ ସ୍ୱାର୍ଥ କଥା ଭାଳି, ମହାପ୍ରଭୁ ନିଜ ସ୍ୱାର୍ଥ କଥା ଭାଳି।
ପୋକରା ଫଳକୁ ବିକି ସେ ଦିଅନ୍ତି ଲଗାଇ କଥାରେ ଭେଳି। ଗୋଟେ କଥା ଆସେ, କହି ପୁଛି ଜାଣେ ଯିଏ ପୋଚା ଚିଙ୍ଗୁଡ଼ି ବିକଇ ସିଏ। ଏ କଥା ଏ ମଣିଷ ଭୌତିକ ପାର୍ଥିବ ଶରୀର ମଣିଷର ଏହା ହିଁ ଦେଖାଦିଏ, କିନ୍ତୁ ବାସ୍ତବରେ ନିଜ ଛାଇ ଯଦି ନିଜକୁ ଡରାଏ କେମିତି ସହିବ ଦେହ, ମହାପ୍ରଭୁ କେମିତି ସହିବ ଦେହ। ଦିବାନିଶି ଯଦି ଜଳିବ ଅନ୍ତର କାହାଗେ କହିବ କୁହ। ତେବେ ସଂସାର ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ କିଛି ସମୟ ପାଇଁ ଖାଲି ଦେଖାଯାଉଛି ସିଂହଦ୍ୱାର, ଏବଂ ଏପଟେ ମହାପ୍ରଭୁ ପତିତପାବନଙ୍କର ସୁନ୍ଦର ମୁଖମଣ୍ଡଳର ଦର୍ଶନ, ବେଶ ଶୃଙ୍ଗାର। ଯାହା ହଉ, ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କଲେ ବା ଜାଣିଲେ, ଅବଗତ ହେଲେ। ଏମିତି ଜାଗା କାହା ନାଁରେ ନାହିଁ, ଯେଉଁ ଜାଗା ଆଜିର ତାରିଖରେ ମଧ୍ୟ ଶରଣ ଶ୍ରୀକ୍ଷେତ୍ର, କେବଳ ଦୀନକୃଷ୍ଣ ଦାସଙ୍କ ମହାପ୍ରଭୁଙ୍କ ନାଁରେ ହିଁ ସେ ଜାଗା ଶରଣ ଶ୍ରୀକ୍ଷେତ୍ର। ତେବେ ତା ଭିତରେ ଆଗକୁ ଆଗକୁ କ'ଣ ସବୁ ଘଟିଛି ଆମେ ଜାଣିବା ଅନ୍ୟ ଏକ ପର୍ଯ୍ୟାୟରେ। ଏଇଠି ଆମେ ଆଜି କଥା ପ୍ରବାହକୁ ସାଙ୍ଗ କରିବା, ବିରାମ ଦେବା, ବିଶ୍ରାମ ଦେବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭକ୍ତିମୟ ଭଜନ ଏବଂ ଦର୍ଶନ କରୁଥିବା ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାରର ଦୃଶ୍ୟ, ଅରୁଣ ସ୍ତମ୍ଭ ଏବଂ ପତିତପାବନ ଏବଂ ମା ତୋରଣ ଲକ୍ଷ୍ମୀଙ୍କୁ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, କୁଆଡ଼େ ଯାଆନ୍ତୁନି, ଜୟ ଜଗନ୍ନାଥ ତ କୁହନ୍ତୁ, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ଆମେ ପୁଣି ଆସିବା ଭକ୍ତମାନଙ୍କ ସହିତ ଭକ୍ତି ଭାବର ଆଦାନ ପ୍ରଦାନ କରିବାକୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।